ବିତିଲାଣି 15 ବର୍ଷ, ସରିନି ସଂଘର୍ଷ। ଅସହାୟ ପରିବାରକୁ ମିଳୁନି ଘର। ଫଟା କାନ୍ଥରେ ବାଉଁଶ ଢିରା, ଭଙ୍ଗା ଆଜବେଷ୍ଟସ୍ ଉପରେ ପଡ଼ିଛି ଜରିପାଲ। ଏପରି ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତେଣ୍ଡାକୁଡ଼ା ପଞ୍ଚାୟତ ବିନ୍ଧା ଗ୍ରାମର ଶିବପ୍ରସାଦଙ୍କ ପରିବାର। ଶିବପ୍ରସାଦଙ୍କ ସହ ଘରେ ରହୁଛନ୍ତି 9 ବର୍ଷର ଦିବ୍ୟାଙ୍ଗ ପୁଅ, ପତ୍ନୀ ଓ 77 ବର୍ଷିୟା ବୁଢ଼ୀମା। ଶୀତ କାକରରେ ଭଙ୍ଗା ଘରେ ରହୁଛନ୍ତି ଚାରି ପ୍ରାଣୀ। 15 ବର୍ଷ ହେବ ଘର ଖଣ୍ଡିଏ ପାଇଁ ବ୍ଲକଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତକୁ ଦୌଡ଼ୁଛନ୍ତି ଶିବ, କିନ୍ତୁ ଆଜି ଯାଏ ଘର ଖଣ୍ଡେ ମିଳିପାରିନାହିଁ। ମଜୁରୀ ଲାଗି ପରିବାର ପୋଷୁଥିବା ଶିବଙ୍କ ପାଖରେ ଘର ମରାମତି କରିବାକୁ ଅର୍ଥ ନାହିଁ। ସ୍ୱଳ୍ପ ରୋଜଗାରରେ ବୁଢ଼ୀମା ଓ ଦିବ୍ୟାଙ୍ଗ ପୁଅର ବୋଝ ଭିତରେ ଅସହାୟ ହୋଇପଡ଼ିଛନ୍ତି ଶିବ।
ଘର ବହୁତ ଖରାପ ଅବସ୍ଥା ଏବେ, ଭାଙ୍ଗି ଭୁଙ୍ଗି ଗଳି ପଡ଼ିଲା ସବୁ। ଆମେ ଢିରା ନେଇକି ଏବେ ରହିଛୁ, ସିଏ ଗଳି ପଡ଼ିଲା, ଆମେ ପଦାରେ ପଡ଼ିଥାନୁ। ଏଇ ଅବସ୍ଥାରେ ରହିଛୁ ଆମେ। ଆଉ
ଶାଶୁ କୋଉଠି ଶୋଉଛନ୍ତି ଯାଇକିରି?
ପର ଘରେ ଶୋଉଛନ୍ତି।
କ'ଣ ପାଇଁ?
ଆଉ ଘର ଦ୍ୱାର ନାହିଁ, ଆଉ କୋଉଠି ଶୋଇବେ ସେ? ଆଉ
କ'ଣ ଚାହୁଁଛ ତମେ?
ଶୀତ ଘର ଚାହୁଁଛି ଆଉ।
ଶୀତ ହଉଛି ଜୋରେ ଘରେ?
ହଁ, ଶୀତ ହେଉଛି। ଘର ଭାଙ୍ଗି ଯାଇଛି ବୋଲିକିରି କାନ୍ଥ ପଡ଼ିଯାଇଛି ସବୁ।
ତମକୁ କାଇଁ ଘର ଦଉନାହାନ୍ତି?
ଘର ଦଉନାହାନ୍ତି ଆଉ।
ବଡ଼ କଥା ହେଉଛି, ଏହି ଭଙ୍ଗା ଘର ଏବେ ବିପଦ ସଂକୁଳ ଅବସ୍ଥାକୁ ଆସିଗଲାଣି। କେତେବେଳେ କାନ୍ଥ ଗଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଦିବ୍ୟାଙ୍ଗ ପୁଅ ଓ ବୁଢ଼ୀ ମାର ଚିକିତ୍ସା ପାଇଁ ଯାହା ଅର୍ଥ ସଞ୍ଚିଥିଲେ ତାହା ଖର୍ଚ୍ଚ ହୋଇଗଲାଣି। ଏବେ ମଜୁରୀ ଲାଗି ଯାହା ଦୁଇ ପଇସା ଆସୁଛି, ସେଥିରେ କଷ୍ଟରେ ପରିବାର ଚଳୁଛି। ପୁଅ ଓ ମାର ଭତ୍ତା ଟଙ୍କା ଶିବଙ୍କୁ ଟିକେ ଆଶ୍ୱସ୍ତି ଦେଉଥିଲେ ବି ଘର ପାଇଁ ଚିନ୍ତାରେ ପୁରା ପରିବାର।
15 ବର୍ଷ ହାରାହାରି ପାଖାପାଖି ହେଇଯିବ, ମୁଁ ଘର ପାଇଁ ଆପ୍ଲାଏ କରିଚାଲିଛି, ଘର ମୋତେ ମିଳୁନାହିଁ କି ଦେଉନାହାନ୍ତି। ଆଉ ଏତିକି ମୁଁ ଅନୁରୋଧ କରୁଛି, କହୁଛି ସରକାରଙ୍କୁ, ମୋ ପୁଅର ଚିକିତ୍ସା ପାଇଁ ମୋତେ କିଛି ସାହାଯ୍ୟ କରନ୍ତୁ ଆଉ ଘର ଖଣ୍ଡିଏ ଦିଅନ୍ତୁ।
ଦୁଇ ପ୍ରାଣୀ ତିନି ପ୍ରାଣୀକି ସେ ପୋଷୁଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ କ'ଣ ଆଉ ଆମେ କହିବୁ? ଆମେ ତ ସରକାରଙ୍କ ପ୍ରତି ଏତେ ନିବେଦନ କରୁଛୁ ଯେ ତାକୁ କେମିତି ଯଥାଶୀଘ୍ର ତା ଘର ଟିକେ ଇଏ ହେଇଯାଉ, ଘର ଟିକେ ଦେଇଦେଲେ ଆମେ ଚିରଉପକୃତ ହେବୁ।
ସରକାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତଳସ୍ତରର ଅଧିକାରୀଙ୍କ ଅବହେଳା ଯୋଗୁଁ ଗରିବ ଲୋକଟିକୁ ଘର ଖଣ୍ଡେ ପାଇଁ ଏଭଳି ବର୍ଷ ବର୍ଷ ଧରି ହଇରାଣ ହେବାକୁ ପଡୁଛି। କେବେ ସରକାରଙ୍କ ନଜର ଶିବଙ୍କ ପରିବାର ଉପରେ ପଡୁଛି, ତାହା ଉପରେ ନିର୍ଭର କରୁଛି ତାଙ୍କର ଘର ସ୍ୱପ୍ନ। କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।